ମହିଳା ଜିଲ୍ଲା ପରିଷଦ ସଭ୍ୟଙ୍କୁ ୱେବ୍ ମିଡିଆରେ ବଦନାମ ଘଟଣାରେ ଦୁଇ ୱେବ୍ ସାମ୍ବାଦିକଙ୍କ ନାମରେ ମାମଲା। ଜଣେ ମହିଳା ଜିଲ୍ଲା ପରିଷଦ ସଭ୍ୟଙ୍କ ନାମରେ ଦୁଇ ୱେବ୍ ମିଡିଆ ସାମ୍ବାଦିକଙ୍କ ଦ୍ୱାରା ଚରିତ୍ରକୁ ନେଇ ସଂହାର ଓ ମାନହାନି ଅଭିଯୋଗକୁ ନେଇ ସମ୍ପୃକ୍ତା ମହିଳା ଆମପାଣି ଥାନା, କଳାହାଣ୍ଡି ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିବା ସହ ତାଙ୍କ ବିରୁଦ୍ଧରେ ଅପମାନ, ମାନହାନି ଓ ଚରିତ୍ର ସଂହାରକୁ ନେଇ ସୋସିଆଲ ମିଡିଆରେ ବଦନାମ କରାଯାଇଥିବା ନେଇ ଦୋଷୀ ସାମ୍ବାଦିକ ଓ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି।
ଦେଖନ୍ତୁ, ମୁଁ କିଛି ଦିନ ଭିତରେ ମୋ ସାଙ୍ଗ ମୋ ମାନଙ୍କ ଜରିଆରୁ ଦେଖିବାକୁ ପାଇଥିଲି ଯେ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଛି। ତାପରେ ଆଉ କିଛି ସମୟ ପରେ ଦେଖିଲି ଯେ ଆଉ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଛି। ସେ ଭିଡ଼ିଓରେ ଯେପରି ମୋ ଚରିତ୍ରକୁ, ମୋ ସମ୍ମାନକୁ ଯେପରି ଆଘାତ ଦେଇଛି ଏବଂ ମୋତେ ଯେପରି ମୋ ଚରିତ୍ରକୁ ସଂହାର କରିଛି, ତାହା ମୁଁ ସହି ନପାରି ଆମପାଣିରେ ଆସି ଗୋଟେ କେସ୍ ରିପୋର୍ଟ ଦେଇଥିଲି। ସେ ବିଷୟରେ ମୁଁ ଆଜି ଆମପାଣି
କ'ଣ ସବୁ କୁହାଯାଇଛି ସେ ଭିଡ଼ିଓରେ?
ସେ ଭିଡ଼ିଓରେ ମୋତେ ଗୋଟେ ମଦୁଆଣୀ, ଗୋଟେ ହୀନ ଚରିତ୍ର, ମୋର ଚରିତ୍ର ଉପରେ ବିଭିନ୍ନ ପ୍ରକାର ଆରୋପ ଲଗାଇ ଦିଆଯାଇଛି।
ସୂଚନା ଅନୁସାରେ, କୋକସରା ବ୍ଲକ ଆମପାଣି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ହେମାଙ୍ଗିନ ହଂସ ଗତ ଗୋତମୁଣ୍ଡା ପଞ୍ଚାୟତ ସାହାଜଖୋଲ ରିଜର୍ଭ ଫରେଷ୍ଟରେ ରହୁଥିବା ଆଦିବାସୀ ପରିବାରକୁ ବିତାଡ଼ିତ ଘଟଣାରେ ମୁହଁ ଖୋଲିବା ସହ ସାହାଜଖୋଲ ଜଙ୍ଗଲର ସୁରକ୍ଷା ସମିତି ପକ୍ଷରେ ନିଜ ମତ ରଖିବା ପରେ ତାଙ୍କ ନାଁରେ ଶକ୍ତି ୱେବ୍ ଓ ଏକେଏନ୍ ୱେବ୍ ମିଡିଆରେ ଅପମାନଜନିତ ଖବର ବିଭିନ୍ନ ସୋସିଆଲ ମିଡିଆରେ ପ୍ରସାରିତ ହେବା ପରେ ଏହି ଘଟଣାକୁ ନେଇ ମହିଳା ନେତ୍ରୀ ହେମାଙ୍ଗିନ ହଂସ ଦୁଇ ୱେବ୍ ମିଡିଆ ସାମ୍ବାଦିକ ବିରୁଦ୍ଧରେ ଅପମାନିତ ଓ ଚରିତ୍ର ସଂହାର ଭଳି ଖବର ପ୍ରସାରଣ କରିଥିବା ନେଇ ଅଭିଯୋଗ ହୋଇଛି।
ମୁଁ ଚାହୁଁଛି ବର୍ତ୍ତମାନ ଯେ ମୋ ଯେଉଁ ଚ୍ୟାନେଲ୍ ଗଣମାଧ୍ୟମ ଜରିଆରେ ଯେପରି ମୋତେ ମୋ ଚରିତ୍ରକୁ ସଂହାର କରିଛନ୍ତି, ସେଇ ଚ୍ୟାନେଲ୍ ଦୁଇଟି ଚ୍ୟାନେଲ୍କୁ ବ୍ୟାଣ୍ଡ କରିଦିଆଯାଉ ଏବଂ ସରକାର ସେ ଦୁଇ ଜଣ ରିପୋର୍ଟରଙ୍କୁ ମଧ୍ୟ ତୁରନ୍ତ ସଜା ଦିଅନ୍ତି। ଆପଣ ଜାଣିଥିବେ ଯେ ବିଗତ କାଲି ଫେସବୁକ୍ରେ କିଛି ଗୋଟେ ଲାଇକ୍ ଦେଇଥିଲା ଜଣେ ଭାଇ। ସେ ଲାଇକ୍କୁ ସହି ନପାରି ମାନ୍ୟବର ଦିବ୍ୟଶଙ୍କର, ସେ ଗୃହମନ୍ତ୍ରୀ ଅଛନ୍ତି ବୋଲି ତାକୁ ତୁରନ୍ତ ଜେଲକୁ ପଠାଇ ଦେଇଥିଲେ। କିନ୍ତୁ ମୁଁ ଗୋଟେ ଜିଲ୍ଲା ପରିଷଦ, ମୁଁ ଗୋଟେ ନାରୀ, ମୁଁ ନାରୀ ହେଇଥିବାର କୌଣସି ମୋର ଖରାପ ଗୁଣ, ମୁଁ ନାରୀ ହେଇଛି, ସେଇଟା ଭଗବାନ ମୋତେ ନାରୀ ବୋଲି ଜନ୍ମ ଦେଇଛନ୍ତି। ମୁଁ ନାରୀ ବୋଲି ମୁଁ ଏତେ ହୀନ ହେଇଗଲି ଯେ ମୁଁ ଗତ 2 ଦିନ ହେଲା ମୁଁ ରିପୋର୍ଟ ଦେଇଥିଲି। ରିପୋର୍ଟ ଆଜି ରିପୋର୍ଟ ଫାଇଲ୍ କରିଛନ୍ତି ଆମପାଣି ଥାନାରେ ଏବଂ ଏପର୍ଯ୍ୟନ୍ତ ସେ ଆସାମୀମାନେ ଘୁରି ବୁଲୁଛନ୍ତି। ମୋର ଦାବି ଯେ ସେ ଦୁଇ ଜଣଙ୍କୁ ତୁରନ୍ତ ଆରେଷ୍ଟ କରିଦିଆଯାଉ ଏବଂ ସେଇ ଚ୍ୟାନେଲକୁ ବ୍ୟାଣ୍ଡ କରିଦିଆଯାଉ।
ପୀଡ଼ିତା ମହିଳାଙ୍କ ଅଭିଯୋଗ ଅନୁସାରେ, ଶକ୍ତି ଟିଭିର ସାମ୍ବାଦିକ ପ୍ରଦୀପ ସିଂ ଓ ଏକେଏନ୍ୱେବ୍ ସାମ୍ବାଦିକ ଦେବୀ ଗୌଡ଼ ନ୍ୟୁଜ୍ରେ ମହିଳା ନେତ୍ରୀଙ୍କୁ ମଦୁଆଙ୍କ ସହ ମଦୁଆଣୀ ହୋଇଯାଇଛନ୍ତି, ବିୟର ନା ହ୍ୱିସ୍କି ନା ଦେଶୀ ପାଉଚ୍ ପିଉଛନ୍ତି ବୋଲି ନିଜର ୱେବ୍ ମିଡିଆରେ ପ୍ରସାରିତ କରିଥିବା ଯୋଗୁଁ ତାଙ୍କ ରାଜନୈତିକ ଛବି ମଳିନ କରାଯାଇଛି, ଯାହାକି ଜଣେ ମହିଳାଙ୍କ ପାଇଁ ଅଶୋଭନୀୟ ସହ ସାମାଜିକ ପ୍ରତିଷ୍ଠାରେ ଅପମାନିତ କରାଯାଇଛି। ମୋର ରାଜନୈତିକ କ୍ୟାରିୟରରେ ମଧ୍ୟ ମୋତେ ବଦନାମ କରିଛନ୍ତି ବୋଲି ଆମପାଣି ଥାନାରେ ମାମଲା ରୁଜୁ କରିଛନ୍ତି। ଏନେଇ ଦୁଇ ୱେବ୍ ସାମ୍ବାଦିକଙ୍କ ସମେତ ଅନ୍ୟ ଜଣେ ବ୍ୟକ୍ତି କ୍ଷମରାଜ ବାଗଙ୍କ ନାମରେ ମାମଲା ରୁଜୁ କରିଥିବା ନେଇ ଆମପାଣି ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି।
ଜଣେ ଅଭିଯୋଗ କରୁଛନ୍ତି, କ'ଣ ହେଇଛି ସାର୍ ଘଟଣାଟା?
ଶକ୍ତି ନ୍ୟୁଜ୍ ଆଉ ଏକେ ନ୍ୟୁଜ୍ ଗୋଟେ ୱେବ୍ ଚ୍ୟାନେଲରେ ତାଙ୍କର ମାନହାନି କ୍ଷୁଣ୍ଣ ହେଲା ଭଳିଆ ଗୋଟେ ଶବ୍ଦ କହିଥିବା ଯୋଗୁଁ ସେ ବାବଦରେ ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି।
ସାର୍, କେତେ ଦୂର ଯାଇଛି ଇନଭେଷ୍ଟିଗେସନ?
ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲି ରହିଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେବ, ହେଲା ପରେ ଯାହା ଅଛି।
ସାର୍, କେତେ ଜଣଙ୍କ ନାଁରେ ଏଫଆଇଆର?
ସେମାନେ ଦୁଇଟା ଚ୍ୟାନେଲର ନ୍ୟୁଜ୍ ମାନେ ନ୍ୟୁଜ୍ ଯିଏ ଇଏ କରୁଛନ୍ତି, ତା ଦୁଇ ଜଣଙ୍କ ନାଁରେ ହେଇଛି। ଏକେ ଏନ୍ ନ୍ୟୁଜ୍ ଆଉ ଗୋଟେ ହେଲା ଶକ୍ତି ନ୍ୟୁଜ୍, ଆଉ ଗୋଟେ ଜଣେ ସେ ଖେମରାଜ ବାଗ, ନବରଙ୍ଗପୁରର, ତାଙ୍କ ନାଁରେ ହେଇଛି। ତାଙ୍କ ପ୍ରରୋଚନାରେ ଏଇଟା ହେଇଛି ବୋଲି ସେମାନେ କହିବାକୁ ତାଙ୍କ ନାଁରେ ମଧ୍ୟ ହେଇଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।